ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟିଏ ରହିଛି। ଜଣେ ସାଧୁ ମହାତ୍ମା ଏବଂ ଆଉ ଜଣେ ଗୃହସ୍ଥ ନାରୀଙ୍କ ଉପରେ କାହାଣୀଟିଏ, ଆସନ୍ତୁ ଜାଣିବା। ଗୋଟିଏ ଗାଁରେ ସାଧୁ ମହାତ୍ମା ପ୍ରବଚନ ଦେଉଥିଲେ। ପ୍ରବଚନ ଶୁଣିବା ପାଇଁ ବିଭିନ୍ନ ଗ୍ରାମରୁ ଲୋକମାନେ ସାଧୁ ମହାତ୍ମାଙ୍କର ସେଇ ଅମୃତମୟ ବାଣୀ ଶ୍ରବଣ କରିବା ପାଇଁ ଗମନ କରୁଥିଲେ। ଇତିମଧ୍ୟରେ ଜଣେ ନାରୀ ମନେ ମନେ ଚିନ୍ତନ କଲେ, ଆରେ ଦେଖ, ଏଇ ସାଧୁ ମହାତ୍ମାକୁ ଲୋକମାନେ କେତେ ଭଲ ପାଉଛନ୍ତି। ତାଙ୍କର ପ୍ରବଚନ ଶୁଣିବା ପାଇଁ ଲୋକମାନେ ବହୁତ ଦୂରରୁ ଆଗମନ କରୁଛନ୍ତି। ଯଦି ମୁଁ କିଛି ପ୍ରବଚନ ଏଇ ଗାଁରେ ଦିଅନ୍ତି, ନିଶ୍ଚିତ ଭାବରେ ଲୋକମାନେ ଶୁଣିବେ, ମୋତେ ଭଲ ପାଇବେ। ଏଇସବୁ ଚିନ୍ତନ କଲେ ଏବଂ ସେଇ ମହିଳା ପ୍ରବଚନ ଶୁଣିବା ପାଇଁ ସାଧୁଙ୍କ ନିକଟକୁ ଗଲେ। ଅନେକ ଲୋକ ସେଇ ସ୍ଥାନରେ ରହି ଶୁଣୁଥିଲେ। ଇତିମଧ୍ୟରେ ସମସ୍ତ କାର୍ଯ୍ୟ ସମ୍ପାଦନ ଘଟିଥିଲା, ପ୍ରବଚନର ପରିସମାପ୍ତି ଘଟିଲା। ସେଇ ମହିଳା ସାଧୁ ମହାତ୍ମାଙ୍କୁ ସାକ୍ଷାତ କଲେ ଏବଂ ନିଜର ଗୃହକୁ ନିମନ୍ତ୍ରଣ କରିଥିଲେ। ମୂଳ ଲକ୍ଷ୍ୟ, ଏଇ ସାଧୁ ମହାତ୍ମାଙ୍କ ଠାରୁ ମୁଁ କିଭଳି ଭାବରେ ପ୍ରବଚନ ଦିଆଯାଏ ସେଇ କଳାକୁ ହାସଲ କରିବି, ପ୍ରବଚନ ଦେବି। ଯାହାଫଳରେ ସାଧୁ ମହାତ୍ମା ଯେହେତୁ ଏଇ ମହିଳା, ଏଇ ମା ତାଙ୍କର ଗୃହକୁ ଡାକିଲେ, ସାଧୁ ମହାତ୍ମା ଗଲେ ଏବଂ ସୁନ୍ଦର ଭାବରେ ଅନେକ ଖାଦ୍ୟ ଆୟୋଜନ କରିଥିଲେ। ଯେତେବେଳେ ସାଧୁ ମହାତ୍ମା ଭକ୍ଷଣ କରିବା ପାଇଁ ଯାଉଥିଲେ, ଠିକ୍ ସେହି ସମୟରେ ମୂଳ ଲକ୍ଷ୍ୟ ରହିଥିଲା ନା ସଂସାରୀ, ହେ ମହାତ୍ମା, ଆପଣ କୃପା କରନ୍ତୁ, ଆପଣ ଟିକିଏ ସାହାଯ୍ୟ କରନ୍ତୁ। ସାଧୁ ମହାତ୍ମା କହିଲେ, କ'ଣ ରେ ମା? ଆପଣ ଭକ୍ଷଣ କରିସାରିଲା ପରେ ମୋତେ ଏହି କଳା ପ୍ରଦାନ କରନ୍ତୁ, ଏହି ଜ୍ଞାନ ପ୍ରଦାନ କରନ୍ତୁ, ମୁଁ ଆସନ୍ତାକାଲିଠାରୁ ପ୍ରବଚନ ଆରମ୍ଭ କରିବି। ମୋର ଗାଁର ଲୋକମାନେ ମୋ ପାଖରୁ ଆସିବେ ଏବଂ ଭଗବାନଙ୍କର ଅମୃତମୟ ଗୁଣଗାଥା ମୋ ମୁଖରୁ ଶୁଣିବେ। ମହାତ୍ମା ଆଶ୍ଚର୍ଯ୍ୟ ହୋଇଗଲେ, ଆରେ ଏହାର ଅଦ୍ଭୁତମୟ କାମନା। ସୁନ୍ଦର ଭାବରେ ସାଧୁ ମହାତ୍ମା କହିଲେ, ହେ ମା, ମୋର କମଣ୍ଡଳ ଧରନ୍ତୁ। ଧଇଲେ, କହିଲେ କିଛି ବାଲି ଏହି କୁମଣ୍ଡଳ ମଧ୍ୟରେ ପକାନ୍ତୁ। ସେଇ ମା ପକେଇଲେ। ତାପରେ ସାଧୁ ମହାତ୍ମା କହିଲେ, ଏହି ସ୍ଥାନରେ କିଛି ଜଳ ରଖନ୍ତୁ, ମୁଁ ଏହାକୁ ପାନ କରିବି। ଏବଂ ପାନ କରିସାରିଲା ପରେ ପୁଣି ବାଲି ପକେଇବେ, ଅପରିଷ୍କାର ଦ୍ରବ୍ୟ ପକେଇବେ ଏବଂ ଯାହା କିଛି ବଳକା ଖାଦ୍ୟ ରହିବ, ମୁଁ ତ ଏବେ ଭକ୍ଷଣ କରୁଛି ନା, ଏସବୁ ମୁଁ ମୋର ଗୃହକୁ ନେବି, ପୁଣି ରାତ୍ରି ହେଲେ କିମ୍ବା ଆଉ କିଛି ସମୟ ପରେ ପରବର୍ତ୍ତୀ ସମୟରେ ଭକ୍ଷଣ କରିବି। ସେଇ ମା କହିଲେ, ହେ ମହାତ୍ମା, ଆପଣ କ'ଣ କରୁଛନ୍ତି? ଆପଣଙ୍କ କଥାରେ ମୁଁ ଏଇ କୁମଣ୍ଡଳୁରେ ବାଲି ତ ପକେଇଲି, ପୁଣି ସ୍ୱଚ୍ଛ ଜଳ ରଖିଲି, ଏହାକୁ ଆପଣ କିଭଳି ଭାବରେ ପାନ କରିବେ?
ସାଧୁ ମହାତ୍ମା କହିଲେ, କ'ଣ ହେଲା କି? ଆରେ, ଏହା ତ ଦୂଷିତ ହୋଇଯାଇଛି ନା, ଏହା କେବେ ବି ପାନ କରିବା ସମ୍ଭବ ନୁହଁ। ପୁଣି କ'ଣ କହିଲେ? ଖାଦ୍ୟ ସାମଗ୍ରୀ ଏହି ଦୂଷିତ ପାତ୍ରରେ ମୁଁ ରଖିବି, ଏହି ଦୂଷିତ ଅପରିଷ୍କାର କୁମଣ୍ଡଳରେ ରଖିବି, ପରବର୍ତ୍ତୀ ସମୟରେ ଭକ୍ଷଣ କରିବେ? ମହାତ୍ମା, ଏହା ସମ୍ଭବ ନୁହଁ। ତାପରେ ସେଇ ପରମ ଜ୍ଞାନୀ ସାଧୁ ସୁନ୍ଦର ଭାବରେ ଉତ୍ତର ଦେଲେ, ହେ ମା, ତେବେ କିଭଳି ଭାବରେ କହୁଛନ୍ତି ମୁଁ ଏବେ ଭକ୍ଷଣ କରିସାରିବି, ଆପଣଙ୍କ ଗୃହରେ ରହିବି, ଆପଣଙ୍କୁ କିଭଳି ଭାବରେ ପ୍ରବଚନ ଦିଆଯାଏ ସେଇ ବିଦ୍ୟା ପ୍ରଦାନ କରିବି? ଏହା ସମ୍ଭବ ହେବ କିଭଳି ଭାବରେ? ଆଧ୍ୟାତ୍ମିକ ଜ୍ଞାନ ହାସଲ କରିବା ଦରକାର, ସତ୍ୱଗୁଣକୁ ଧାରଣ କରିବା ଦରକାର, ଶୁଦ୍ଧ ନିର୍ମଳ ହୃଦୟ ରହିବା ଦରକାର। ଯେପରି ଭାବରେ ଏହି କୁମଣ୍ଡଳୁ ଅପରିଷ୍କାର ହୋଇଥିଲା ନା, ଖାଦ୍ୟ ସାମଗ୍ରୀ ରହିବା ସମ୍ଭବ କି ନା? ସ୍ୱଚ୍ଛ ଜଳ ରହିବା ସମ୍ଭବ କି ନା? ଯଦି ବି ରହିବ, ତାକୁ ଆଉ କେହି ବି ଗ୍ରହଣ କରିପାରିବେ ନାହିଁ। ପାରିବେ କି? ସମ୍ଭବ ନୁହଁ। ଠିକ୍ ସେହିଭଳି ଭାବରେ ହେ ମା, ସର୍ବପ୍ରଥମେ ନିଜର ହୃଦୟକୁ ସ୍ୱଚ୍ଛ କରନ୍ତୁ, ସତ୍ୱଗୁଣକୁ ଧାରଣ କରନ୍ତୁ, ଏହି ପ୍ରକ୍ରିୟା ଆରମ୍ଭ କରନ୍ତୁ। ତାପରେ ଧୀରେ ଧୀରେ ଆଧ୍ୟାତ୍ମିକ ଜ୍ଞାନ ହାସଲ ହେବ। ସାଧୁ ସେବା କରନ୍ତୁ, ଈଶ୍ୱରମୁଖୀ ଧୀରେ ଧୀରେ ହେବାକୁ ଚେଷ୍ଟା କରନ୍ତୁ। ତାପରେ ଭଗବାନ କୃପା କରିଲେ ନିଶ୍ଚିତ ଭାବରେ ତୁମର ଏହି ଗ୍ରାମରେ ପ୍ରବଚନ ପ୍ରକ୍ରିୟା ଆରମ୍ଭ କରିପାରିବେ। ସେଇ ନାରୀଟି ସାଧୁ ମହାତ୍ମାଙ୍କର କଥାକୁ ଶ୍ରବଣ କଲେ ଏବଂ ଜାଣିପାରିଲେ ମହାତ୍ମା କ'ଣ କହିବା ପାଇଁ ଚାହୁଁଛନ୍ତି ଏବଂ ମହାତ୍ମାଙ୍କ ଠାରୁ କ୍ଷମା ମାଗିଲେ। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।